ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତମ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଆମର କେଉଁ ବାର? ହଁ, ଶୁକ୍ରବାର। ଆଉ ମୁଁ କାଲି ଗାଁକୁ ଆସିଛି, ସାଲେଭଟା, ବଲାଙ୍ଗୀର ମା ଘର। ଆଉ ଗୋଟେ ଭୋଜି ଅଛି, ସେଥିପାଇଁ ମୁଁ ଆଉ ଆଦି ଆସିଲୁ। ତା ବାବାଙ୍କର ଛୁଟି ନଥିଲା, ସେ ଆସିନାହାନ୍ତି। ତ ଆଟେଣ୍ଡ କଲା ପରେ ଆମେ ଦୁଇ ଜଣ ଯିବୁ ଆହୁରି। ଆଉ ମୁଁ ଏବେ ଭୋଜି ସରିଲା ପରେ ଗାଁକୁ ଯିବାର ଅଛି, ମାଲକାନଗିରି। ତ ସେଠି କେତେ ଦିନ ରହିଲା ପରେ ମୁଁ ସେପଟେ ଯିବି। ତ ଆଜି ଆମର ଘରେ ଗୋଟେ ଭୋଜି ଚାଲିଛି, ଫ୍ୟାମିଲି ଭୋଜି, ସମସ୍ତେ ଆସିବେ। ଜେଜେମାର ତା ବାବା ତାଙ୍କର ସେ ମରିଗଲେ, ତାଙ୍କୁ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲା, 102 ନା 103 ବୋଧେ, ମୁଁ ଠିକ୍ରେ ଜାଣିନି, ହେଲେ 100ରୁ ଉପର ଏଜ୍ ହେଇଯାଇଥିଲା। ତ ଆଜି ତାଙ୍କର 7 ଦିନ। ତ ଆମ ଜେଜେମା ଯେଉଁ କହିବେ ଆମିଷ ଛୁଇଁବା, ସେ ଛୁଉଁଛନ୍ତି। ତ ସମସ୍ତଙ୍କୁ ଡାକିଛନ୍ତି, ସମସ୍ତେ ଆସିଛନ୍ତି। ତ ଚାଲିଛି। ଆଉ ଆଜି ଆମ ଖୁଡ଼ିର ବର୍ଥଡ଼େ ବି ତାଙ୍କ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଉଛି। ଆଜି ଯାହା ବି ଏଠି କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଦି ବହୁତ ପୁରା ଖୁସି ଅଛି ମାମୁଁ ଘରେ ଆସିକି। ସେ ପୁରା ବାହାରେ ତାକୁ ଖେଳିବା ପାଇଁ ଗୋଟେ ଫ୍ରି ଜାଗା ମିଳିଛି ନା, ସେ ପୁରା ଖାଲି ଖାଲି ଖେଲି ଖେଲି ଅଛି। ଆଉ ସେ ମୋ ପାଖକୁ ଆସିନି। ଆଉ ତାର ଖାଇବା ପିଇବା ଗାଧୋଇବା ସବୁ ତା ଆଈ ହିଁ କରୁଛି। ତ ସବୁଦିନ ତ ଆମେ କରୁଛୁ, ସେ ଆସିଛି ଏବେ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମର ସେପଟେ ରୋଷେଇ ଚାଲିଛି, ଆତା ଆଉ ଆମର ଗୋଟେ ଜେଜେମା ମିଶିକି କରୁଛନ୍ତି କ୍ଷୀରି। ମୁଁ କଲି ରୋଷେଇ, ଆଉ ଆମ ଚାଚୀ ବି, ସେ ବି ଆଗରୁ କ'ଣ ତରକାରୀ ଏକା କ'ଣ ରୋଷେଇ କରିସାରିଥିଲେ। ଆଉ ସମସ୍ତେ ଆସିବେ, ଆସିଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖେଇବି ଆପଣମାନଙ୍କୁ।
ଆଉ ଏପଟେ ଆମର ସବୁ ପରିବା କଟା ହେଇକି ରଖାହେଇଛି, ଦେଖନ୍ତୁ। ଆଉ ଆମ୍ବିଲା ହେଇଗଲାଣି, ଆଉ କ୍ଷୀରି ବି ଆମର ହେଇଗଲାଣି। ସମସ୍ତେ ମିଳିମିଶିକି ରୋଷେଇ ଚାଲିଛି। ଆଉ ଆମର ଚୁଲିରେ ବାହାରେ ରୋଷେଇ ହେଉଛି, ଶୀତ ଥଣ୍ଡା ତ ବେଶୀ ବଢ଼ିଛି ସବୁଟେ। ଆଉ ଦେଖନ୍ତୁ, ଏପଟେ ଆମର କ୍ଷୀରି ବି ରେଡ଼ି ହେଇଗଲାଣି।
ଦେଖନ୍ତୁ, ଏଠି ଚାଚୀ ଆଉ ଗୋଟେ ଜେଜେମା ବସି ସେମାନେ ଦିନ ବେଲା ରୋଷେଇ ଚାଲିଛି। ଗୋଟେ ସାଇଡ଼୍ରେ ଭାତ, ଶାଗ। ଆଉ ମୁଁ ଦିନବେଲା କିଛି ଭିଡ଼ିଓ କରିପାରିଲିନି, ପୁରା ବିଜିରେ ରହିଗଲି। ଏଇଟା ହେଉଛି ଇଭିନିଂ ଟାଇମ୍, ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ। ଆଉ ଗୋଟେ ଜେଜେମା ରୋଷେଇ କରିଛନ୍ତି। ଏପଟେ ଚାଲିଛି ମଟନ୍ ରୋଷେଇ, ଆଉ ଭିତରେ ଆମର ରୁଟି କରୁଛନ୍ତି। ଆଉ ସମସ୍ତେ ପିଲାମାନେ ବାହାରେ ବସିଛନ୍ତି। ଆଉ ଏବେ ତ ସବୁ ପିଲାକୁ ମୋବାଇଲ ଦରକାର। ଆଉ ଆଦି ବି ଦେଖ ଭିତରେ ଅଛି ସିଏ। ଆଉ ଏପଟେ ଅଟା ଚକଟିକି ରଖିଦେଇଛନ୍ତି ଦଲିକି, ଆମର ପରଟା ହେବ, ରୁଟି ହେବ ଆଉ ମଟନ୍ ଆଜି। ତ ଆଦି କ୍ୟାମେରା ଆଗରେ କେମିତି ଆକ୍ସନ୍ କାଢ଼ୁଛି ଦେଖନ୍ତୁ ସେ। ପୁରା ରାତି ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖିଦେଉଛି, ଦେଖନ୍ତୁ। ଆଉ ଶୀତ ଦିନରେ ନିଆଁ ପାଖରେ ବସିଲେ ତ ବହୁତ ମଜା ଲାଗିଥାଏ। ଆଉ ଆମେ ସମସ୍ତେ ବସିକରି ଦେଖ ଗପ ଚାଲିଛି, ଆଉ ବେଶୀ ମଜା ଲାଗିଥାଏ। ଆମେ ଏଠି ଆସିଲେ ସବୁ ମିଶିଯାଉ ଆମେ। ତ ରୋଷେଇ ସେପଟେ ଜେଜେମା କରିଛନ୍ତି, ଆଉ ମୁଁ, ଆମ ଖୁଡ଼ିମାନେ, ମା ସବୁ ମିଶିକି ବସିଛନ୍ତି, ବସିଛି। ଆଉ ଏପଟେ ଆମର ପରଟା ଚାଲିଛି, ମଝିଆ ମା କରୁଛନ୍ତି, ଆତା ଆଉ ଜେଜେମା ମାନେ ଦୁଇ ଜଣ ବସିକି ଟିଭି ଦେଖୁଛନ୍ତି ସେମାନେ। ଗୋଟେ ଭଲ ଡିସ୍କସନ୍ଟି ଚାଲିଥିଲା ଟିଭିରେ ଦେଖି ଦେଖି। ତ ବୁଢ଼ୀମାନେ ଯେମିତି ବୁଝିବି ନା, ସେମାନେ ବୁଝାଉଛନ୍ତି ଆଗକାଳରେ କେମିତି ଥିଲା ଆଉ ଏବେ କେମିତି ଚାଲିଛି, ଯୁଗ ପରିବର୍ତ୍ତନ ଆଉ ଲୋକଙ୍କ ପରିବର୍ତ୍ତନ, ସେ ବିଷୟରେ ସେମାନେ ବୁଝାଉଛନ୍ତି ଜେଜେମା, ଦେଖନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଖୁଡ଼ିରେ ତାଙ୍କର ବର୍ଥଡ଼େ ଆଜି, ସେ ବେଲୁଛନ୍ତି। ସବୁ ମିଳିମିଶିକି କରିଦେଲେ ବିଗି ସରିଗଲା। ଆଉ ଆଜିର ଯେଉଁ ଫଙ୍କସନ୍ଟା, ଆଉ ଆମ ଘରେ ଯେଉଁଟା ବି ହୁଏ, ଆମ ଖୁଡ଼ୀ ମାନେ ସମସ୍ତେ ମିଳିମିଶିକିରି କରିଥାନ୍ତି, ବହୁତ ମଜା ଲାଗେ। ଆଉ ମୋତେ ତ ଏଠି ଆସିଲେ ବହୁତ ମଜା ସହିତ ଖୁସି ବି ଲାଗିଥାଏ ଏନ୍ଜୟ କରିବା ପାଇଁ। ଆଉ ସେଦିନ ରାତିର ଭିଡ଼ିଓ ମୁଁ ଆଉ କିଛି ଦେଇପାରିଲିନି, ପୁରା ସମସ୍ତଙ୍କ ସହିତ କଥା ଗପରେ ମାତି ମାତି ଆଉ ଭିଡ଼ିଓକୁ ମୋର ମନେ ରହିଲା ନାହିଁ। ଭାବିଥିଲି ଭଲ ଭିଡ଼ିଓଟେ କରିବି, ହେଲେ ହେଲା ନାହିଁ। ଆଉ ଏଇଟା ହେଉଛି ତା ମର୍ଣ୍ଣିଂ ଦିନର, ଆଜିର ମର୍ଣ୍ଣିଂ ଭିଡ଼ିଓ ଏଇଟା ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଆଜିର ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।